ତ ଫାଇନାଲି ମୋ ଫୋନ୍ ଆସୁଛି, ଲାଇକ୍ ତଳେ ଡେଲିଭରି ବାଲା ଅଛି, ଆସନ୍ତୁ। Oh my God. ବହୁତ ଖୁସି ଲାଗୁଛି। When dream comes true, ମାନେ ଯେଉଁଟା ହୁଏ।
ଆଇଫୋନ୍ ଦେଖିକି କ'ଣ କହିବ?
ଭଲ, ଆଜିକାଲି ତ ପିଲା ଧରୁଛନ୍ତି ଆଇଫୋନ୍, ଦରକାର କାମ, ଯେକୌଣସି ଭଲ କାମରେ ଲାଗିବ।
7ଟା ବାଜିଲାଣି, ମୋର ଲେଟ୍ ହେଲାଣି, ମୋତେ ବୋର୍ଡ଼ ଖାଇବ ବୋଲି ନେଇକି ଆସିଛି। ମୋ କ୍ଲାସ୍ ଅଛି 7ଟାରେ।
ମାନେ କେତେ ଆକ୍ଟିଂ, ଭଗବାନ!
All time favourite. Hello guys, welcome back to my channel. This is Lakshmi Priya and you are watching LP Style. ତ ଆଜି ମୁଁ ବହୁତ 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 ଏକ୍ସାଇଟେଡ଼ ଅଛି, କାହିଁକି ନା ଆଜି ମାନେ ଫାଇନାଲି ବହୁତ ଦିନ ପରେ ମୋର ଡ୍ରିମ୍ ଯେଉଁ କୁହନ୍ତିନି କମ୍ସ ଟ୍ରୁ ହେବାକୁ ଯାଉଛି। ମାନେ ମୁଁ ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ବହୁତ ଏକ୍ସାଇଟେଡ଼ ଅଛି, କାରଣ ବିగ్ ବିଲିୟନ୍ ଡେ ମାନେ ଆଉ ସବୁ ଅଲଗା ଅଲଗା ବି ଚାଲିଛି। ତ ସେଥିରେ ମୁଁ ଆଇଫୋନ୍ ଅର୍ଡ଼ର କରିଥିଲି, ଆଇଫୋନ୍ 13 ମାନେ ଆମାଜନ୍ ଅର୍ଡ଼ର କରିଥିଲି। ତ ସେଇଟା ଆଉ ଫାର୍ଷ୍ଟ ଟାଇମ୍ ନିଜେ ନିଜ ପଇସାରେ ଆଣୁଛି। ଟଚୱୁଡ଼, ନଜର ଲଗେଇବେନି ପ୍ଲିଜ୍। ମାନେ ନିଜେ ନିଜକୁ କିଛି ଗୋଟେ କ'ଣ କହିବି?
ନଜର ଲଗେଇବେନି କ'ଣ?
କ'ଣ ନଜର ଲଗେଇବେନି? ଆଉ ଯଦି ମାନେ ମୋର ବହୁତ ନଜର ଲାଗିଯାଏ, ମୁଁ ବହୁତ ପ୍ରୋବ୍ଲେମରେ ଫସିଯାଏ। ସେଥିପାଇଁ ମୁଁ ଟିକେ ତାକୁ ଟଚ୍ ଉଡ଼୍ କରିଦେଲି, ଟିକେ ତାଙ୍କର ଇଏ କ'ଣ ପ୍ରୋଟେକ୍ସନ୍। ତ ମୁଁ ଆଜି ସେଟା ଆସୁଛି, ମାନେ ମୋତେ ବି ଆଉଟ୍ ଫର୍ ଡେଲିଭରି ମେସେଜ୍ ଆସିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ଦେଖିବା କେମିତି ରହୁଛି ଏକ୍ସପିରିଏନ୍ସ ଆଇଫୋନ୍ ସହିତ। ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ମୁଁ ପୁରା ଅନବକ୍ସିଂ ମାନେ ଦେଖେଇବି ବୋଲି ଭାବିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଜି ଦିନ ସାରା କ'ଣ ହେବ ମୁଁ ଜାଣିନି, ତ ଆମେ ଆଗକୁ ଦେଖିବା। ମୁଁ ଜଷ୍ଟ ଟ୍ୟୁସନ୍ରୁ ଆସି, ମାନେ ମୋ କୋଚିଂରୁ ଆସିକି ପହଞ୍ଚିଲି, ତାପରେ ଦେଖୁଛି ଆଗକୁ କ'ଣ କ'ଣ ହେଉଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ମୋ ଫୋନ୍ ଆସୁଛି, ଲାଇକ୍ ତଳେ ଡେଲିଭରି ବାଲା ଅଛି, ଆସନ୍ତୁ।
ତ ମୁଁ ଫୋନ୍ଟା ଆମାଜନ୍ରୁ ଅର୍ଡ଼ର କରିଥିଲି, ତ ଅର୍ଡ଼ର ଆସିକି ପହଞ୍ଚି ଯାଇଥିଲା। ବ୍ଲୁ ଡାର୍ଟର ଡେଲିଭରି ଏଜେନ୍ସି ଯିଏ, ସେ ଆସିକି ଅର୍ଡ଼ର ଦେଇଥିଲେ। ଯେହେତୁ ଏଇଟା ମୁଁ କ୍ୟାସ୍ ଅନ୍ ଡେଲିଭରି କରିଥିଲି, ତ ମୋତେ ଆସିଲା ପରେ ହିଁ ପେମେଣ୍ଟ ଦେବାକୁ ପଡ଼ିଥିଲା। ଆଣ୍ଡ ଭେରିଫିକେସନ୍ ପାଇଁ ଫାଷ୍ଟ OTP ଦେଲି, ଦେନ୍ OTP ଦେଲା ପରେ ମୁଁ ପେମେଣ୍ଟ ଅପସନ୍ ଗଲା, ତାହେଲେ ମୁଁ ପେମେଣ୍ଟ କଲି। ତ ମୋତେ ପଡ଼ିଥିଲା ଏଇଟା 40,000, ମାନେ 39,999। ତ ଏଇଟା ଏମିତି ପଡ଼ିଥିଲା। ଆପଣ କାର୍ଡ଼ ଡିସକାଉଣ୍ଟ ଲଗେଇଲେ ଅଲଗା ବି ଆହୁରି ପ୍ରାଇସ୍ କମୁଥିଲା, 38 ପାଖାପାଖି ହେଉଥିଲା। ତ ଏଠି ପେମେଣ୍ଟ ମୁଁ କରିଦେଲି, ଦେନ୍ ମୁଁ ପାର୍ସଲ୍ ରିସିଭ୍ କରିକି ଘରକୁ ଆସିଗଲି। ଆପଣ ଆଗକୁ ଦେଖନ୍ତୁ।
ଓପନ୍ କରିବାକୁ ଯାଉଛି। Oh my God.
ଖୋଲ ତାକୁ। ସେଇଟା ଟେକ୍, ସେଇଟା ଟେକ୍, ସେ ହ୍ୱାଇଟ୍ଟା।
ଏଇଟା?
ହୁଁ, ଭିତରକୁ ବ। ହୁଁ, କାଢ଼େ କାଢ଼େ।
ଗଡ୍।
ଓଲଟା, ହଁ, ହ୍ୱାଇଟ୍ଟା ଟିକେ।
ଏଇଟା ଗୋଟେ ମାଇ ଗଡ୍, ମାନେ ମୁଁ କେତେ ବର୍ଷ ମାନେ ଭାବି ଭାବି ଫାଇନାଲି ମାନେ ବହୁତ ଖୁସି ଲାଗୁଛି। When dream comes true, ମାନେ ଯେଉଁଟା ହୁଏ, ଆଉ କିଛି କହିପାରିବିନି, ସ୍ପିଚଲେସ୍। ତ ଏଇଟା ହେଉଛି ଆମର ଆଇଫୋନ୍ରେ ଫାଷ୍ଟ ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ।
ଆଇଫୋନ୍। କ'ଣ?
ଟେନସନ୍ ମଝିରେ ଟିକେ ହେଇଗଲି, କାଳେ ମାନେ ବହୁତ ସାରା ସ୍କାମ୍ ହେଉଛି ନା ଆଜିକାଲି, ତ ଡର ଲାଗିଲା କାଳେ କିଛି ସ୍କାମ୍ ହେଉଛି ତ ନ ହେଇଯାଉ। ମାନେ ଆମାଜନରୁ ମୁଁ କେବେ ଅର୍ଡ଼ର କରିନଥିଲି।
ଆମେ କେବେ First time.
First time Amazon. ମୁଁ ତ ଫ୍ଲିପକାର୍ଟରୁ ସବୁ ଜିନିଷ ଅର୍ଡ଼ର କରେ। ତ କ'ଣ କହିବି, ଏବେ ବି ମୋତେ ଗୋଟେ କେମିତି ଲାଗୁଛି, ଖୁସି ଲାଗୁଛି।
ସେଟା ସେମିତି ହୁଏ, ଇଗ୍ନୋର ହର୍, ଠିକ୍ ଅଛି।
ତ ଏଇଟା ହେଉଛି ମୋର, ମୁଁ ଏଇଟା ଗୋଟେ ସୁଟିଂ ମାନେ ଦେଖୁଛି କେମିତି କ'ଣ ହେଉଛି। ମାନେ ଏଇଠି ଆମେ ସୁଟିଂ କରୁ। ଏଇଟା ହେଉଛି ଆମର କ'ଣ କହିବି, ସେଟଅପ୍ ତ ନୁହଁ, ଜଷ୍ଟ କାଇଣ୍ଡ ଅଫ୍ ଗୋଟେ ଜିନିଷ। ତ ଏଇଠି କେମିତି କ'ଣ ଦେଖାଯାଉଛି ଆପଣଙ୍କୁ ଦେଖାଉଛି ଭିଡ଼ିଓରେ।
ଭଲ ଅଛି। ଆଇଫୋନ୍ ଦେଖି
ବହୁତ ଖୁସି ଲାଗୁଛି ଆଉ।
ଖୁସି କ'ଣ କରୁଛ ସେଇ ଖୁସିରେ?
ଛତୁ ତରକାରୀ।
ହଉ, ଆଇଫୋନ୍ ଦେଖିକି କ'ଣ କହିବ?
ଭଲ, ଆଜିକାଲି ତ ପିଲା ଧରୁଛନ୍ତି ଆଇଫୋନ୍, ଦରକାର କାମ, ଯେକୌଣସି ଭଲ କାମରେ ଲାଗିବ ଆଉ।
କ'ଣ ଭଲ କାମ ଲାଗିଲା?
ଏଇ ଭିଡ଼ିଓ କରୁଛନ୍ତି ସବୁ, ସେୟା କରିବେ ଆଉ ଭଲ ଫଟୋ ଆସିବ। ଫୋନ୍ ଘରେ ତିନି ଚାରିଟା ଅଛି, ଆଉ ଗୋଟେ ଏକ୍ସଟ୍ରା କିଣା ହେଲା।
ତ ଏବେ ଆମେ ଯାଉଛୁ ଆମ ଫୋନ୍ ପାଇଁ ଗୋଟେ କଭର୍ ଆଉ ଗ୍ଲାସ୍ ବଗେରା ପକାଇବା ପାଇଁ। ତ ବହୁତ ହି କ'ଣ ଖୁସି ଲାଗୁଛି। ଦେଖିବା, ବାପୁଜୀ ନଗର, ମାନେ ମୁଁ କହୁଛି ଫ୍ଲିପ୍ କଭର୍ ପକେଇବି, ପୂଜା କହୁଛି ବ୍ୟାକ୍ କଭର୍ ପକେଇବ। କଣ୍ଟ୍ରୋଭର୍ସି ଆମର ହେଇକି ଅଛି। ତ ଦେଖିବା ଫାଇନାଲି କ'ଣ କଭର୍ ପଡ଼ୁଛି। ବଟ୍ ଯେହେତୁ ମୋ ହାତରୁ ଫୋନ୍ ବହୁତ ପଡ଼େ, ସେଥିପାଇଁ ମୁଁ ଭାବୁଛି କି ଫ୍ଲିପ୍ କଭର୍ ପକେଇଦେଲେ ବେଟର୍।
ସବୁ ପଡ଼େନି, ସେମିତି ରଖାଯାଏ।
ଯାବେ ସେ କୁହନ୍ତି, ସେପଟେ କ'ଣ ଆୱାଜ କରୁଛି କି ଫ୍ଲିପ୍ କଭର୍ ପଡ଼ିବ, ବ୍ୟାକ୍ କଭର୍, ବଟ୍ ମୁଁ ଫ୍ଲିପ୍ କଭର୍ରେ କମ୍ଫର୍ଟେବଲ୍। ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା।
କଭର୍ ପାଇଁ ଆମେ ଆସିକି ବାପୁଜୀ ନଗର ମୋଷ୍ଟ ଫେମସ୍ କଭର୍ ୱାର୍ଲଡ଼ରେ ପହଞ୍ଚିଗଲୁ। ଆପଣମାନେ ଚାହିଁଲେ ଗୁଗଲରେ ସର୍ଚ୍ଚ କରିବେ। ଏଇଠି ଓନ୍ଲି ଫୋନ୍ପେ ହୁଏ। ତ ଦେଖିପାରୁଥିବେ ବହୁତ ଗହଳି ଥିଲା ଆଣ୍ଡ ମୁଁ ମୋ ଗ୍ଲାସ୍ ଆଣ୍ଡ କଭର୍ ପକାଇକି ଆସିଗଲି।
ତ finally cover Back cover win ହେଇଗଲା, ଫ୍ଲିପ୍ କଭର୍ ହେଲାନି।
back cover.
ଆଉ ଯେହେତୁ ସେ ବାଧ୍ୟ ଗଲା ପକେଇବା ପାଇଁ, ସେଥିପାଇଁ ଆମେ ବ୍ୟାକ୍ କଭର୍ ପକେଇଦେଲୁ।
ବହୁତ ଭଲ ଲାଗୁଛି କି ନାଇଁ କଣ? ଫ୍ଲିପ୍ କଭରଟା ବି ବହୁତ ଏକ୍ସପେନ୍ସିଭ୍ ହେଇଯାଉଥିଲା ଆକ୍ଚୁଆଲି।
₹700 ଦେଇ ଫ୍ଲିପ୍ କଭର୍।
ହଁ, କ'ଣ ତା ଦେହରେ ମୂଲ୍ୟ କହିଲେ? ସବୁ ତ ଫୋନ୍ ମାନେ ଭଲ ଲାଗିବନି, ଫୋନ୍ ହେଭି ବି ଲାଗୁଛି, ତ ବେଟର।
ଅଧିକା heavy ଚାଲନ୍ତୁ କିଛି ଗୋଟେ ଖାଇବା, ଭୋକ ଲାଗିଲାଣି।
ତ ବାପୁଜୀ ନଗର ଯାଇଛି ତ ମୁଁ ମୋ ଫେଭରେଟ୍ ମାୟାରାମ ପାମ୍ପୁଡ଼ି ଚାଟ୍କୁ କେମିତି ଭୁଲିଯିବି? ତ ବହୁତ ଦିନ ପରେ ଆସିକି ଟ୍ରାଏ କଲି ଆଣ୍ଡ ପ୍ରାଇସ୍ ଥିଲା 40 ରୁପିଜ୍, ଆପଣମାନେ ଜାଣିଥିବେ। ତ ଆଜ୍ ୟୁଜୁଆଲ୍ ମୋର ଏଇଟା ସବୁଠୁ ଫେଭରେଟ୍ ଜାଗା ଚାଟ୍ ଖାଇବାର, ପାମ୍ପୁଡ଼ି ଚାଟ୍ ଖାଇବାର ଏଇଟା ହେଉଛି ମୋ ମୋଷ୍ଟ ଫେଭରେଟ୍ ଜାଗା।
All time favourite.
ତ ସେଠୁ ପାମ୍ପୁଡ଼ି ଚାଟ୍ ମୁଁ ଖାଇଲି ଆଉ ବୋଉ ପାଇଁ ପାର୍ସଲ୍ ନେଇଗଲି। ଆଣ୍ଡ ପୂଜା ତ ପାମ୍ପୁଡ଼ି ଚାଟ୍ ଖାଏ ନା, ସେଥିପାଇଁ ଆମେ ବାପୁଜୀ ନଗର ଆଉ ଗୋଟେ ବହୁତ ଫେମସ୍ ରୋଲ୍ ଦୋକାନକୁ ଆସିଥିଲୁ ରୋଲ୍ ଖାଇବା ପାଇଁ।
ତ ଆମେ ଆସି ବାପୁଜୀ ନଗର ଗୋଟେ ରୋଲ୍ ଦୋକାନରେ ପହଞ୍ଚି ଯାଇଛୁ।
ଫେମସ୍।
7ଟା ବାଜିଲାଣି, ମୋର ଲେଟ୍ ହେଲାଣି, ମୋତେ ବୋର୍ଡ଼ ଖାଇବାକୁ ନେଇକି ଆସିଛି। ମୋ କ୍ଲାସ୍ ଅଛି 7ଟାରେ।
ମାନେ କେତେ ଆକ୍ଟିଂ ଭଗବାନ! ମାନେ ନିଜେ କହିଲା କି ହଁ ଚାଲ ଯିବା, ଖାଇଦବୁ ପିଲାଟା।
ଭଗବାନ? ତୁ ଖାଇବୁ, ତୋ ପାଇଁ ମୁଁ କହିଦେଲି ନହେଲେ।
ହଁ, ସେଇଟା ହିଁ କହୁଛି ମୁଁ। ଦେଖ।
ୱେଟ୍ କରିଛି, 7ଟା ବାଜିଗଲାଣି, କ୍ଲାସ୍ ଅଛି।
ଲିଜାନ ତ ନାହିଁ, ପଳେଇଛି। ଆଉ ବୋଉ ଏଇଠି ଖାଉଛି। ଆମେ ଖାଇସାରିଣି ଅଧା ଭିଡ଼ିଓ କଲା ବେଳକୁ। ଟିକେ ସେ ଖାଇବା ପାଇଁ ଖାଇବା ଲୋଭ ଟିକେ। ଆଉ କ'ଣ କହୁଛି କହ, ଭଲ ଅଛି?
ମତେ ପାମ୍ପଡ଼ ଚାଟ ଭଲ ଲାଗେ ଖାଇବାକୁ, ଖାଉଛି ପାମ୍ପଡ଼ ଚାଟ ଆଉ।
ଖୁସି ଖୁସି?
ହଁ।
ହଁ?
ଖୁସି, ହଁ।
କେତେ ଦିନ ପରେ ଖାଇଲୁ ଚାଟ୍?
ବହୁତ ଦିନ ପରେ ଖାଇଲି।
ବହୁତ ଦିନ ପରେ।
ହୁଁ।
ୟା ଚାଟ୍ଟା ବହୁତ ଭଲ ଲାଗେ ନା? ଏଇ ଚାଟ୍ଟା ଆଉ ଗୋଟେ ହେଉଛି ପାମ୍ପୁଡ଼ି ଚାଟ୍ରେ ଏଇ ଚାଟ୍।
ଆଉ ଚାଟ୍ର ସେ ଯୋଉ ଏଠୁ ଖାଏ।
ଆଉ ଗୋଟେ? କୋଉଟା?
ମାଉସୀ ମା ମନ୍ଦିରରୁ।
ମାଉସୀ ମନ୍ଦିର ପାତ୍ର ଚାଟ୍।
ହଁ।
ବଢ଼ିଆ ଲାଗେନି?
ହଁ।
ଏତେ ଦିନ ପରେ ଲାଗିଲା, କେମିତି ଲାଗିଲା ଖାଇକି?
ଭଲ ଲାଗୁଛି, ରାଗ ହେଇଯାଇଛି।
ରାଗ ଲାଗୁଛି?
ପାଟି ପଡୁଛି।
ହଁ, ହଉ, ଖାଇଦେ ଖାଇଦେ, ଆମର ଖାଇଦେ ଲୋ, ଖାଇଦେ। ମୁଁ ଖାଇବି, ଦିଦି ନାହିଁ, ଏକୁଟିଆ ଏକୁଟିଆ ଆଜି ଖାଇବାକୁ ପଡ଼ୁଛି। ରୋଲ୍ଟା ଦେଖିପାରୁଥିବେ, ବହୁତ ହି ଭଲ ରୋଲ୍, ନନ୍ଦ ରୋଲ୍, ଫେମସ୍ ରୋଲ୍। ଆପଣ ଦେଖି ଭିଡ଼ିଓ ଦେଖି ଜାଣିସାରିଥିବେ। ତ ଟେଷ୍ଟ ମୁଁ ଆପଣଙ୍କୁ କହୁଛି। ଭଲ ଲାଗୁଛି ବହୁତ। ଅଲଗା ରୋଲ୍ ଅପେକ୍ଷା ଏଇଟା ବହୁତ ଭଲ ଲାଗୁଛି, କାହିଁକିନା ଏଇ ଯେଉଁ ଚିକେନ୍ ଗୁଡ଼ା ପଡ଼ିଛି, ପୁରା କିମା, ଚିକେନ୍ କିମା ପଡ଼ିଛି, ମାନେ ଗୋଟା ଗୋଟା ଚିକେନ୍ ନୁହଁ। ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ ଯାଇକି, ବହୁତ ଭଲ ଲାଗୁଛି। ପ୍ରାଇସ୍ 75 ଅଛି। ମୁଁ ସିଙ୍ଗିଲ୍ ଏଗ୍ ହିଁ ଆଣିଥିଲୁ, ତ ଦିଦି ତ ନାହିଁ, ଏକା ଖାଇବା କଥା।
ତ ମୁଁ ଆପଣଙ୍କୁ ଦେଖିଥିଲି, ମୁଁ କଭର୍ ଆଣିଥିଲି। କଭର୍ ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ଏଇଟା ମୁଁ ଆଣିଛି କଭର୍ଟା। ଏଇଟା ପ୍ରାଇସ୍ ମୋତେ ପଡ଼ିଲା 300, 300 ନା 400, 400 ପଡ଼ିଲା। ଆଣ୍ଡ ଟେମ୍ପର ଗ୍ଲାସ୍ ପକେଇଛି ଫ୍ରଣ୍ଟରେ, ଯାହାର ପ୍ରାଇସ୍ ପଡ଼ିଲା କେତେ, 200। ତ Cover and glass done. ତ ୟେସ୍, ଏବେ ତ ଦିନ ପୁରା ଏଣ୍ଡ ହେବାକୁ ବସିଲାଣି। ମୁଁ ଯାଇଥିଲି ମୋ କ୍ଲାସ୍, ଦେନ୍ ଆସିଲା ବେଳକୁ ଆମେ ପୂଜାର ମୋର ଚାର୍ଜର ଆଣିକି ଆସିଲି। ଆଇଫୋନ୍ର ପାଇଁ ଚାର୍ଜର ଆଣିକି ଆସିଲି। ଏଇଟା 20 ୱାଟ୍ର ଆଡାପ୍ଟର ଆଉ କେବଲ୍ ତ ଦେଇଥିଲା, ଆପଣ ଦେଖିଥିବେ। ତ ଖୁସି ଲାଗୁଛି। ଖୁସି କ'ଣ, ପଇସା ଖାଲି ଛାଡ଼ନ୍ତୁ, ଆଉ କ'ଣ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଉ ନୂଆ ନୂଆ କ'ଣ ଭିଡ଼ିଓ ଆଣିକି ଆସିବ ସେଇଟା ଆପଣ କମେଣ୍ଟରେ ଜଣାନ୍ତୁ। ତ ଏମିତି ଥିଲା ଆଜିର ଭିଡ଼ିଓ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଦେଖିଥିବେ ସବୁ କ'ଣ ଆଜି ଦିନ ସାରା ପୁରା ହୋଲ୍ ହେଲା। ତ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଏପର୍ଯ୍ୟନ୍ତ ବି ମୋତେ ଖୁସି ଲାଗୁଛି।
ସେମିତି କୁଲକୁଲ ହଉଥା ଖାଲି ଫୋନ୍ ହାତରୁ ଗଳି ପଡ଼ିବ।
ଦେଖୁଛନ୍ତି ବ୍ୟାକ୍। ହଁ, ତୁ ଖାଲି ବଦମାସ ଭଳିଆ କଥାଟା କହିବୁ ନାଇଁ। Thanks for watching, love you all. ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Till then, keep watching and keep loving. Bye bye.